ହାଇ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବି କି ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। କରିନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ତାପରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଓପନ୍ ହୋଇଯିବ। ତାପରେ ଦେଖନ୍ତୁ, ଏଇ ଉପରେ ଗୋଟିଏ ଏରୋ ପରି ଅଛି, ସେଇଥିରେ କ୍ଲିକ୍ କରିନେବେ। ଡେସ୍କଟପ୍ ସାଇଟ୍ ଦେଖନ୍ତୁ କରିନେବେ। କରିନେଇ ସାରିଲା ପରେ ଦେଖନ୍ତୁ, ଏଇ ପ୍ରଥମ ୱେବସାଇଟ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓର, ସେଇଠିରେ 1 ବା 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟଚ୍ କରିକି ରଖିବେ। ତାପରେ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଆସିଯିବ। Open in new tab in group ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ପରବର୍ତ୍ତୀ ପେଜ୍କୁ ଚାଲିଯିବା। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କ ଚ୍ୟାନେଲ୍ ଓପନ୍ ହୋଇଯିବ। ତ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ କରିବା, ଚାଲନ୍ତୁ ଏଇଠିରେ ମୁଁ ଦେଖାଇ ଦେଉଛି। ତ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ଦେଖନ୍ତୁ, ମୁଁ କ'ଣ ୱାର୍ଣ୍ଣିଂ ଅଛି ପଢ଼ିକି ଶୁଣେଇ ଦେଉଛି। Your account is at great risk of attack because you don't have two-step verification. Turn it on now for extra security. ତ ଦେଖନ୍ତୁ, ତାପରେ ଉପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଓପନ୍ ହୋଇଯିବ। ସ୍କ୍ରୋଲ୍ ଡାଉନ୍ କରିନେବେ, ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠିରେ ଆପଣ ଆପଣଙ୍କ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିଦିଅନ୍ତୁ। ଆପଣଙ୍କ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏଇଠିରେ ଦେଖନ୍ତୁ, ଏଇଠି ଅଛି ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଆସିଯାଇଥିବ। ସ୍କ୍ରୋଲ୍ ଡାଉନ୍ କରିନେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣ ଆପଣଙ୍କ ଯେଉଁ ମୋବାଇଲ ନମ୍ବରକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ, ସେଇଟାକୁ ଏଠି ଟାଇପ୍ କରିନେବେ। ତ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବର ସିଲେକ୍ଟ କରିନେଇଛି। ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିନେବେ, ସେଣ୍ଡ ଉପରେ କ୍ଲିକ୍ କରିନେବେ। ଏହି ନମ୍ବରକୁ ଗୋଟିଏ OTP code ଯାଇଥିବ, ଚେକ୍ କରିନେବେ ଏବଂ ଏଇଠିରେ ସେଇ OTPକୁ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, OTP enter କରିସାରିଲା ପରେ ଏଇଠିରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସ୍କ୍ରୋଲ୍, ଏହିପରି ଗୋଟିଏ ଇଣ୍ଟରଫେସ୍ ଆସିଯାଇଥିବ। ଟର୍ନ ଅନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଏବେ ଟୁ ଷ୍ଟେପ୍ ଭେରିଫିକେସନ୍ ହୋଇସାରିଛି। ଏନ୍ ଦେଖନ୍ତୁ, ଏଇଠିରେ ଭେରିଫାଇଡ଼୍ ଲେଖିସାରିଛି। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ବହୁମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ।